ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହେବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4:30ରେ ଏ ବୈଠକ ବସିବ। ଅକ୍ଟୋବର 3 ତାରିଖରୁ ଶ୍ରୀମନ୍ଦିରରେ ମହାଧାର୍ମିକ କାର୍ତ୍ତିକ ମାସ ନୀତିକାନ୍ତି ଆରମ୍ଭ ହେବାକୁ ଥିବାରୁ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଥିବାରୁ ଏହାକୁ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବ। ଏଥିସହ ପଞ୍ଚୁକ ସମୟରେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପଞ୍ଚୁକର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ଦୁର୍ଲଭ ସୁନାବେଶରେ ବିଭୂଷିତ ହେବେ। ସେପଟେ ଆସନ୍ତା 23 ତାରିଖରେ ମୂଳ ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାରଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ନୀତି ନିର୍ଘଣ୍ଟ ରତ୍ନଭଣ୍ଡାର ସବ୍ କମିଟି ବୈଠକରେ ସ୍ଥିର ହେବ। ମାହେନ୍ଦ୍ର ବେଳା ଅନୁସାରେ ସକାଳ 7ଟା 17ରୁ 11ଟା 17 ମଧ୍ୟରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏ ସବୁ ପ୍ରସଙ୍ଗ ଉପରେ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ। ଏଥିସହ ଆଗାମୀ ଦିନରେ ହେବାକୁ ଥିବା ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହୋଇପାରେ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକ ଆଜି ଅପରାହ୍ନ 4:30 ସମୟରେ ଅନୁଷ୍ଠିତ ହେବାର ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ ସମୟରେ ବୈଠକ ବସିବ। ଅକ୍ଟୋବର 3 ତାରିଖରୁ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ତେଣୁ ତାର ନୀତିକାନ୍ତି ଏବଂ ବିଭିନ୍ନ ବେଶ ମହାପ୍ରଭୁଙ୍କର କାର୍ତ୍ତିକ ମାସ ସମୟରେ ରହିଥାଏ, ତାର ନୀତିକାନ୍ତି, ତା ସହିତ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର, ଧାଡ଼ି ଦର୍ଶନ ବ୍ୟବସ୍ଥା, ଇଏ ସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି ଆଲୋଚନା ହେବାର, ବୈଠକରେ ନିଷ୍ପତ୍ତି ନିଆଯିବାର। ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ ଯେ ଆଜି ଅପରାହ୍ନ ସମୟରେ ବୈଠକ ବସିବାକୁ ଯାଉଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି, ଅନେକ ଗୁଡ଼ିଏ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆବଶ୍ୟକତା ମଧ୍ୟ ରହୁଛି, ଯାହାକି ଆଗକୁ ମହାଧାର୍ମିକ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ଆହୁରି ସମାଗମ ଏବଂ ତା ସହିତ ଅନେକ ଗୁଡ଼ିଏ ଦିଗ ବି ରହୁଛି।
ଦେଖନ୍ତୁ ମଧୁ, ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିବ। ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା 3 ତାରିଖରେ ଯେହେତୁ କାର୍ତ୍ତିକ ନୀତି ଆରମ୍ଭ ହୋଇଯିବ ଶ୍ରୀମନ୍ଦିରରେ ଏବଂ କାର୍ତ୍ତିକ ନୀତି ସମୟରେ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଧୂପ ରହିଥାଏ, ଯେଉଁ ବାଳ ଭୋଗ ଆମେ କହୁଛେ, ସେ ବାଳ ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ କିଭଳି ଭାବେ ଶ୍ରୀମନ୍ଦିର ଦ୍ୱାର ଫିଟିବ କେତେ ଶୀଘ୍ର, ତା ସହିତ ଠାକୁରଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ଏବଂ ବିଶେଷ କରି ପଞ୍ଚୁକ ସମୟରେ ମହାପ୍ରଭୁ 5 ପ୍ରକାର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସଭା ଶେଷ ଦିନ ଅର୍ଥାତ୍ ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଦୁର୍ଲଭ ସୁନା ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ନୀତିକାନ୍ତିକି ବେଶ ଗୁରୁତ୍ୱ ଦିଆଯାଉଛି। ଏଥିସହିତ ଆମେ କହିପାରିବା ଯେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀ ଯେତେବେଳେ ହୁଣ୍ଡି ସ୍ଥାନାନ୍ତର ପାଇଁ ଅନୁମୋଦନ କରିଛନ୍ତି, ତା ପରବର୍ତ୍ତୀ ସମୟରେ କିଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯିବ ଏବଂ ଦର୍ଶନ ବ୍ୟବସ୍ଥାରେ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରତ୍ନ ଅଳଙ୍କାର ଯେହେତୁ ସ୍ଥାନାନ୍ତର କରାଯିବ, ଅର୍ଥାତ୍ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ଖଟଶେଜ ଘର ଏବଂ ଚାଙ୍ଗଡ଼ା ଘରେ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି, ସେଗୁଡ଼ିକ କେମିତି ମୂଳ ରତ୍ନଭଣ୍ଡାରକୁ ଆସିବ ସେ ନେଇ ମଧ୍ୟ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଏବଂ ଆସନ୍ତା 23 ତାରିଖ ମାହେନ୍ଦ୍ର ବେଳା ଯେଉଁ ରହିଛି, ସକାଳ 7ଟା 17ରୁ ଦିନ 11ଟା 17 ମଧ୍ୟରେ ଏହି କାର୍ଯ୍ୟ ଆରମ୍ଭ କରାଯିବ। ସେହି ସମୟରେ ମଧ୍ୟ ନୀତିକାନ୍ତି ଯେଉଁ ଚୂଡ଼ାନ୍ତ କରାଯାଇଛି, ରାତ୍ର 4ଟାରୁ ଦ୍ୱାର ଫିଟିବ, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବ। ଯେହେତୁ ଦୁର୍ଗା ମାଧବ ଉପାସନା ଚାଲିଛି, ସେହି ସମୟରେ ଠାକୁରଙ୍କର ନୀତିକାନ୍ତି ସେବା ପୂଜାରେ ଯେମିତି କୌଣସି ଅସୁବିଧା ନ ହେବ, କୌଣସି ବାଧା ନ ସୃଷ୍ଟି ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଆଜି ଛତିଶା ନିଯୋଗ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆମେ ଯେମିତି କହୁଛେ ଯେ ପ୍ରଥମ ପ୍ରସଙ୍ଗ ରହିବ ଯେ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର କିଭଳି ଭାବେ ସ୍ଥାନାନ୍ତର କରାଯିବ, ତା ପରବର୍ତ୍ତୀ ସମୟରେ ଗଣତି ମଣତି ପ୍ରକ୍ରିୟା କିଭଳି ରହିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିବ ଯେ ଆସନ୍ତା ଯେହେତୁ ଧାଡ଼ି ଦର୍ଶନ ପାଇଁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ଜିଲ୍ଲାପାଳ ମଧ୍ୟ ଯାଇ ଅନୁଧ୍ୟାନ କରିଛନ୍ତି, ସମସ୍ତ ବର୍ଗର ସେବାୟତମାନଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଧାଡ଼ି ଦର୍ଶନ ପ୍ରକ୍ରିୟା କେମିତି ରହିବ, ଛୋଟ ପିଲା, ବୟସ୍କ, ତା ସହିତ ମହିଳା ଏବଂ ପୁରୁଷ ବ୍ୟକ୍ତି, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବ୍ୟକ୍ତି, ଏମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାଟମଣ୍ଡପରେ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏଥିସହିତ ଆମେ ଯେମିତି କହୁଥିଲେ ଯେ କାର୍ତ୍ତିକ ମାସ ରହିଛି, କାରଣ କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ଆପଣ ଜାଣିଛନ୍ତି ହବିଶାଳୀ ମା ମାନେ ଆସିଥାନ୍ତି ଏଇ କାର୍ତ୍ତିକ ମାସରେ, ଦୀର୍ଘ ଏକ ମାସ ଧରି ହବିଷ ବ୍ରତ ପାଳନ କରିଥାନ୍ତି। ଯେହେତୁ ଶ୍ରୀମନ୍ଦିରରେ 3 ତାରିଖରୁ କାର୍ତ୍ତିକ ନୀତି ଆରମ୍ଭ ହେବ, କିନ୍ତୁ ଆସନ୍ତା 7 ତାରିଖରୁ ହବିଶାଳୀ ମା ମାନେ ନିଜର କାର୍ତ୍ତିକ ବ୍ରତ ପାଳନ କରିବେ। ଏଥିପାଇଁକା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଜନା କରାଯାଇଛି। ପାଖାପାଖି 25 ହବିଶାଳୀମାନଙ୍କର ରହଣି, ତା ସହିତ ଖାଦ୍ୟପେୟ ବ୍ୟବସ୍ଥା, ମହାପ୍ରସାଦ ସେବନ, ମହାପ୍ରଭୁଙ୍କ ଦର୍ଶନ ଏବଂ ପୁଷ୍କରିଣୀ ସ୍ନାନ, ତା ସହିତ ସୁରକ୍ଷା ବ୍ୟବସ୍ଥା ଏବଂ ଚିକିତ୍ସା ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ଯେତେବେଳେ କରାଯାଉଛି ସେ ନେଇ ମଧ୍ୟ ଆଲୋଚନା କରାଯିବ। ତେଣୁ ବଡ଼ କଥା ହେଲା କାର୍ତ୍ତିକ ମାସରେ ଯେହେତୁ ସମସ୍ତେ ଚାହିଁଥାନ୍ତି ଯେ କାଣିଚାଏ ମହାପ୍ରସାଦ ପାଇବା ପାଇଁ, ମହାପ୍ରସାଦ କେମିତି ଠିକ୍ ସମୟରେ ବାହାରିବ, କୌଣସି ଭକ୍ତମାନଙ୍କର ଯେମିତି ଅସୁବିଧା ନ ହେବ। ଏବଂ କାର୍ତ୍ତିକ ମାସରେ ଆପଣ ଦେଖନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ, ଉଭୟ ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପାଇଁ। କାରଣ ଆପଣ ଦେଖୁଛନ୍ତି ଶନିବାର ହଉ ଅବା ରବିବାର ହଉ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି ଶ୍ରୀମନ୍ଦିରରେ। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖିଛେ ଯେ ପ୍ରବଳ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଶ୍ରୀମନ୍ଦିରକୁ ଯାଉଛନ୍ତି। ତେଣୁ କାର୍ତ୍ତିକ ମାସରେ ମଧ୍ୟ ପ୍ରବଳ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ସେ ସମୟରେ କେମିତି ବ୍ୟବସ୍ଥା ଗ୍ରହଣ କରାଯିବ ସେ ନେଇ ଆଲୋଚନା କରାଯିବ। ଏବଂ ବିଶେଷ କରି କହିପାରିବା ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ତା ସହିତ ପୁରୀ ଏସ୍ପି ପ୍ରତୀକ ସିଂ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିବେ। ତା ସହିତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଅପରାହ୍ନ 4:30 ସମୟରେ ବୈଠକ ଯେତେବେଳେ ଅନୁଷ୍ଠିତ ହେବ, ବୈଠକ ସରିବା ପରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ସେ ନେଇ ସୂଚନା ମିଳିବ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ ପୁରୀରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।